କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଉପାନ୍ତ ବଲାଙ୍ଗୀରରେ ମଧ୍ୟ ମାତିଛନ୍ତି ଦେହ ଦଲାଲ। ବାହାର ରାଜ୍ୟରୁ ଯୁବତୀଙ୍କୁ ଆଣି ଅନୈତିକ କାର୍ଯ୍ୟରେ ଲିପ୍ତ କରୁଛନ୍ତି। ତେବେ ବଲାଙ୍ଗୀରରେ ନୁହେଁ, ସହର ଉପକଣ୍ଠ ଗାଁରେ ଏପରି କାରବାର କରାଯାଉଛି। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହା ଭରସାରେ ଆଉ କାହା ସାହାଯ୍ୟରେ ଏପରି ଘୃଣ୍ୟ କାରବାର କରିବାକୁ ଶକ୍ତି ପାଉଛନ୍ତି ଦଲାଲ।
ବଲାଙ୍ଗୀରରେ ଚାଲିଛି ବେଧଡ଼କ ଦେହ ବ୍ୟବସାୟ। ସହର ବଜାର ନୁହେଁ, ଗାଁ ମଝିରେ ଆଡ୍ଡା ଜମାଇଛନ୍ତି ଦେହ ଦଲାଲ, ଯାହାର ଖୁଲାସା କରିଛନ୍ତି ବଲାଙ୍ଗୀର ପୁଇନ୍ତଳା ଥାନା ବୁରୋଭାଡ଼ି ଗାଁ ଲୋକେ। ଏ ଗାଁରେ ଗତ 3 ବର୍ଷ ହେଲା ଦେହ ବ୍ୟବସାୟ ଚଳାଇଥିଲା ଦଲାଲ ରମାକାନ୍ତ ସୁନା। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, ବିଦ୍ୟୁତ ଖୁଣ୍ଟିରେ ବନ୍ଧା ହୋଇଛନ୍ତି 3 ଜଣ ବ୍ୟକ୍ତି, ଜଣେ ପୀଡ଼ିତା, ଅନ୍ୟ 2 ଜଣ ଗ୍ରାହକ। ରମାକାନ୍ତଙ୍କ ଘରୁ ଏମାନଙ୍କୁ ଅସଂଯତ ଅବସ୍ଥାରେ ଧରିଛନ୍ତି ଗ୍ରାମବାସୀ। ତେବେ ସମସ୍ତଙ୍କୁ ଧରିବା ପରେ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। କିନ୍ତୁ ସହର ଉପକଣ୍ଠ ଏହି ଗାଁରେ ପହଞ୍ଚିବାକୁ ପୋଲିସକୁ ଲାଗିଥିଲା 3 ଘଣ୍ଟା। ରମାକାନ୍ତଙ୍କ ଘରେ ଦେହ ବ୍ୟବସାୟ ଚାଲିଥିବା ନେଇ ବହୁଦିନ ଆଗରୁ ସୁରାଗ ପାଇଥିଲେ ଗ୍ରାମବାସୀ। ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଛାଡ଼ି ଦେଉଥିଲା ବୋଲି କହିଛନ୍ତି ଗ୍ରାମବାସୀ।
ପିଲାମାନଙ୍କୁ ସବୁଆଡ଼େ ଫୋନ୍ କରିକିରି ସେ ଡକେଇକରି ସେ ଘରେ ଢୁକେଇକରି ସେ କାମଟେ କରୁଛି ଆଜ୍ଞା। କାଲି 7:30 ବଜେ ଆଡ଼େ ଧରିନୁ ଆଜ୍ଞା। ତାହାକୁ ଆମେ ଫେର ଆମେ ବାନ୍ଧିକି ରଖିଥାଉ ଆରୁ ପୁଲିସକେ ଫୋନ୍ କରୁଛୁ, ପୁଲିସ କେବେ ବି ଯିବାରନି ଆଜ୍ଞା। ସେ ରମାକାନ୍ତ ସୁନାକେ ଗିରଫ କରାଇକି ପଡ଼ବା। ସେ ରମାକାନ୍ତ ସୁନା ହେଉଛି ସେ ମେନ୍ ଆଜ୍ଞା, ସେ ମେନ୍ ଆଜ୍ଞା। ସେ ଆଜ୍ଞା କେଣା ଫେରାର ହେଇଛି ଆଜ୍ଞା।
ହଁ, ବାନ୍ଧିଦେନୁ ଆଜ୍ଞା ତାର ଖୁଟାରେ। ତାପରେ ହେତ୍କେ ପୁଲିସ୍କେ ଥାନାକେ ଡକାନୁ, ଥାନାକେ ହେତ୍କେ ଆସିଲେ ଗଲେ, ଯେନ୍ତା ଗଲେ ସେନ୍ତା ତାକୁ ହେତ୍କେ ତାଙ୍କର ହାତେ ସେ ତାକୁ ଦେଇଦେନୁ। ହଁ, ପୁଲିସ୍ ବାଲାକେ ଗଲା ଅଟକେଇ ଦେଇଥିନୁ ଆଜ୍ଞା। ସେ ମିଡ଼ିୟମକୁ ଆଇଲେ ଛାଡ଼ିଦେମୁ ବୋଲିକିରି ଆଜ୍ଞା।
ଗ୍ରାମବାସୀ ଅଟକ ରଖିଥିବା 3 ଅଭିଯୁକ୍ତ ଓ ଜଣେ ପୀଡ଼ିତାଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେମାନଙ୍କ ନିକଟରୁ କିଛି ଔଷଧ ଓ 3ଟି ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଘଟଣାର ମାଷ୍ଟରମାଇଣ୍ଡ କିନ୍ତୁ ଚକମା ଦେଇ ଖସିଯିବାକୁ ସକ୍ଷମ ହୋଇଛି। ସେପଟେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସହର ଉପକଣ୍ଠରେ ଦେହ ବ୍ୟବସାୟ ଚାଲୁଥିଲେ ମଧ୍ୟ କେମିତି ଜାଣିପାରୁନଥିଲା ପୋଲିସ। ଶୀଘ୍ର ଅଭିଯୁକ୍ତ ରମାକାନ୍ତ ସୁନାକୁ ଗିରଫ କରିବା ସହିତ ବାହାର ରାଜ୍ୟରୁ ଯୁବତୀଙ୍କୁ ଆଣି ବ୍ୟବସାୟ ଚଳାଇଥିବା ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ।
ଯେତ୍କି ବେଲେ ତକ୍ ମାଷ୍ଟର ମାଇଣ୍ଡ ଧରା ନାଇଁ ପଡ଼ିଛେ, ଏଇ କାରବାର ବନ୍ଦ ନାଇଁ ହୁଏ ଏବଂ ପୋଲିସ ଦୃଢ଼ ପଦକ୍ଷେପ ନେବା ଦରକାର। ତାର ଆହୁରି ଅନୁସନ୍ଧାନ କରିକିରି ତାର ପିନ୍ ପଏଣ୍ଟ କେ ଯିବା ଦରକାର।
ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି। ଜଣେ ମୁରାରୀ ମିଶ୍ର, ସେ ତୁଲୁଣ୍ଡା ଗ୍ରାମ ତରଭାର, ଗତପଦ୍ମ ଷଣ୍ଢ ଯେ ମନମୁଣ୍ଡା ଗ୍ରାମର, ବୌଦ୍ଧ ଡିଷ୍ଟ୍ରିକ୍ଟ, ଆଉ ଅସିଉର ରହମାନ, ସେ ତରଭା ଗ୍ରାମର। ଗୋଟେ ଭିକ୍ଟିମ୍ ହେଲା ସମ୍ବଲପୁରର ଝିଅଟାକୁ ରେସ୍କ୍ୟୁ କରାହେଇଛି। ଏହାପରେ ପରେ ଯେଉଁ ଜାଗାରୁ ସେମାନେ ଏଭଳିଆ ଝିଅ ଆଣୁଥିବାର ତଦନ୍ତରେ ଆସିବ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ।
ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ବାହାର ରାଜ୍ୟର ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ ଚାଲୁଥିବା ଶୁଣିବାକୁ ମିଳୁଥିଲା, କିନ୍ତୁ ବଲାଙ୍ଗୀର ପରି ଉପାନ୍ତ ଜିଲ୍ଲାରେ ଏଭଳି ଦଲାଲ ମାତିବା ପୁଲିସର କାର୍ଯ୍ୟ ଦକ୍ଷତା ତଥା ପୋଲିସ ଓ ଦେହ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଭଳି ସନ୍ଦେହ ସୃଷ୍ଟି କରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।